ପଟା ଦୋଳି କଟ କଟ, ତୋଟାରେ ଲାଗିଛି ରଙ୍ଗର ହାଟ ବଉଳ ଲୋ।
କେମିତି ଦେଖାଯାଉଛି ମୋ ଦହିବରା ଦେଖିଲେ? ସମସ୍ତେ ଖାଇବେ ନା, ସେଥିଲାଗି ଏତିକି ହେଇଛି।
ଆଉ କଣ କହିଲେ, ଆଉ ଡେଲି 4ଟାରେ ଖାଇଲେ ଆସିବେ, ବାସନ ମାଜିବେ, ବାସନ ମାଜି ମାଜି ପାଣି ଗୁଡ଼ା ସବୁ ସରେଇ ଦଉଛନ୍ତି।
ଆଇନା ଦିଗର ଖେଳ ଚାଲିଛି ରଜ ଶେଷରେ ତାସ ଖେଳ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ଶେଷ ରଜ। ଆଉ ପହିଲି ରଜ ତ ଗଲା, କାଲି ମଝି ରଜ ତ ଗଲା, ଆପଣମାନେ ଦେଖିଲେ ସବୁ କୁଆଡ଼େ କୁଆଡ଼େ କ'ଣ କ'ଣ ହେଲା କ'ଣ ନାହିଁ। ଆଜି ଶେଷ ରଜରେ ଗୋଟେ ସ୍ପେଶାଲ ଜିନିଷ ଅଛି, କାହିଁକିନା ଆମ ଶେଷ ରଜ ଦିନ ରଜ ପରଦିନ ରଜ ବାଟୁଆ ହେବା କଥା, କିନ୍ତୁ ଆମର ଆଜି ହେଇଯାଉଛି। କାହିଁକିନା ଯେଉଁ ଝିଅମାନଙ୍କୁ ସବୁ ଡକା ହେଇଛନ୍ତି ଅଛନ୍ତି, ସେମାନେ ସବୁ ପଳେଇବେ, କାଲିକି ଘରକୁ ପଳେଇବେ, କେହି ଆଉ ସନ୍ଧ୍ୟା ପଞ୍ଚ ରହିପାରିବେନି। ଆଉ ସେଥିପାଇଁ ଆଜି ଆମ ରଜ ବାଟୁଆ କରିଦିଅନ୍ତି। ଆଜି କରିଦେଲେ ଝିଅମାନେ ଅଛନ୍ତି ଦେଖିବେ। ଆଉ ସମସ୍ତେ ଶେଷ ରଜଟା ଆମର ଏମିତି ପାଳନ କରନ୍ତି। ଆପଣମାନେ ଶେଷକୁ ଦେଖିବେ କେମିତି ମାନେ ଘୋଡ଼ା ନାଚ ତ ହେଉଥିଲା ରାତିରେ କରନ୍ତି, ଆପଣମାନେ ଦେଖିବେ ବୟସ୍କ ସ୍ତ୍ରୀ ଲୋକମାନେ। ଆଉ ତ କେତେବେଳେ କିଛି କରିପାରନ୍ତିନି, ଏଇ ରଜରେ ଯାହା ଯେମିତି କରନ୍ତି। ଆଉ ସେଇଟା ରଜଟା ମାନେ ଡିଜେ ତ ନୁହଁ, ମାଇକ୍ ଫାଇକ୍ ନଗେଇକି ଏଇ ଗାଁ ମୁଣ୍ଡରୁ ଆରମ୍ଭ, ପୁଣି ଗାଁ ମୁଣ୍ଡ ଶେଷ କରିବେ, ରଜକୁ ବାଟେ ଦେଇ ଆସିବେ। ଏଇଟା କୁହନ୍ତି ରଜ ବାଟୁଆ। ଆଉ ରୋଷେଇ ସରିଲାଣି, କିନ୍ତୁ ଦହିବରା ଟିକେ କରିମି, କାହିଁକିନା ସନ୍ଧ୍ୟାବେଳୁ ନଣନ୍ଦମାନେ ଆସି ଖାଇବେ। ପୁଅ ପଳେଇଛି ବୁଲିବାକୁ, ଝିଅ ପଳେଇଛି ବୁଲିବାକୁ। ସର୍ଟରେ ଆପଣମାନେ ଦେଖିବେ ପୁଅ ଝିଅମାନେ କେମିତି ଗଲେ। ଆଉ ଏବେ ଆଉ ଯାଉଛି ବରା ଦୁଇଟା ଛାଣିମି। ଦହି ପ୍ୟାକେଟ୍ ବାବୁଙ୍କୁ କହିଛି ଆଣିବେ, ଦହିବରା ଟିକେ କରିଦେବି। ଆଳୁଦମ ବି ସକାଳୁ ହେଇଛି। ଆଉ ନଣନ୍ଦମାନେ ଆସିକି ଖାଇବେ। ଆଉ ଯାଉଛି ବରା ଛାଣିମି, ଆଉ ତାପରେ 4ଟା ବେଳକୁ ଟିକେ ଦୋଳି ପାଖକୁ ନେମି ଯିମି, କାହିଁକିନା ଲାଷ୍ଟ ରଜ, ଆଉ ତ ପୁଣି ଅନେଇକି ବସିଥିବୁ ଗୋଟେ ବର୍ଷ ପରେ। ଆଉ ଆଜି ଆପଣମାନଙ୍କୁ ଦେଖେଇମି ଆମ ରଜ ବାଟୁଆ କେମିତି ହୁଏ। ମୁଁ ଆଜି କାହିଁକିନା କୁଆଡ଼େ ଯାଇପାରିଲିନି। କାଲି ତ ଯାଇଥିଲି ଆମ ସେଇ ଶ୍ୟାମସୁନ୍ଦର, ଆପଣମାନେ ଦେଖିଲେ। ଆଜି ତ କୁଆଡ଼େ ବାବୁଙ୍କୁ କହୁଥିଲି ଯିବା ନାଗି, ଆଉ ଯାଇପାରିଲିନି। ଗୋଟେ ସାଙ୍ଗ ଘରକୁ ଯିବାର ଅଛି, ଯଦି ଯାଏ ଆପଣମାନଙ୍କୁ ଦେଖେଇମି। ମୋ ସାଙ୍ଗ ଏଇ ଗାଁରେ ବାହା ହେଇଛି। ଆଉ ଏବେ ମୁଁ ଆଣ ଗୋଳେଇକି ଥୋଇଛି, ଯାଉଛି ଏବେ ବରା ଛାଣିମି। ଛାଣିକି ଦହିବରା ବସାଇଲା ପରେ ମୋ କାମ ସରିବ। ତାପରେ ଦୋଳି ଫୋଳି କତିକି ଟିକେ ଯିମି, ବୁଲି ବାଲିକି ଆସିମି। ଆଉ ବଡ଼ି ଭାଜିକି ଥୋଇଛି, ଆଉ ଇଏ କଲରା ଭଜା, ଆଉ ସକାଳେ ହେଇଥିଲା ଆଳୁଦମ ହେଇଥିଲା, ପିଠା ସମସ୍ତେ ଖାଇଛନ୍ତି। ଆଉ ଏତିକି ଅଛି, ଦେଖିବା କେତେ ବାଟ ଯାଉଛି। ଆଉ ଏଇଠି ଆଣ ଗୋଳେଇକି ଥୋଇଛି, ମାନେ ବରା ଛାଣିମି ଏବେ। ବାବୁ ଦହି ଆଣିବେ, ଦହିବରା କରିଦେବି। ଆଉ ବରା ଛଣା ଚାଲିଛି, ସଇଲେ ପୁଅ ଯିଏ ଆସିବେ ତାଙ୍କୁ ଖାଇବାକୁ ଦେବି। ଆଉ କ'ଣ କହିବି ସାଙ୍ଗମାନେ, ରଜଟା 3 ଦିନ କେମିତି ବିତିଲା ଜଣା ପଡ଼ିଲାନି। ଯାହା କାଲି ଟିକେ ବୁଲିକି ପଳେଇ ଆସିଛି, ଆଜି ତ କୁଆଡ଼େ ଯାଇ ହେବନି। ଆଉ ଗୋଟେ ବେଳ ହେଲାଣି, ଖିଆପିଆ ହେବ ଏବେ, 4ଟା ବେଳକୁ ଦୋଳି କତିକି ଯିବେ। ଆଉ ଘରକୁ ଯିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଯାଇ ହେଲାନି। ଏବେ ତ ଯାଇଥିଲି, ଆପଣମାନେ ଦେଖିଥିବେ। ବୋଉ ଫୋନ୍ କରିଥିଲା, ଭାଉଜ ଫୋନ୍ କରିଥିଲା, କହିଲା ଆସ, ସାଙ୍ଗମାନେ ଆସିଛନ୍ତି, ବୁଲିକି ଯିବ। ପଳେଇଲେ ଛୁଆମାନେ ସେ ଖିଆ ପିଆ ଭଲ ମନ୍ଦ ହଇରାଣ ହେଇଯିବେ, ସେଥିପାଇଁ ଥାଉ, ଆଉ କେତେବେଳେ ଯିବି ବୁଲିକି ଆସିମି। ଆଉ ଆଜି ତ ଆଉ ଚୁଲି ଲାଗିବନି ନା ରାନ୍ଧିବା, ଆଉ ସେଥିପାଇଁ ଗ୍ୟାସ୍ରେ ସକାଳୁ ଭାତ ହେଲା, କଲରା ଭଜା ହେଲା। ଭାତ କାହିଁକିନା ଦହି ପଖାଳ କରିଦେମି, ଖାଲି ଗରମ ଭାତ ରାନ୍ଧିବି। ଯେଉଁ ଗରମ ହେଉଛି ନା, ଖାଇ ହେବନି, ମାନେ ଗରମ ଖାଇ ହେବନି। ସେ ନାଇଁ ଛୁଆ କହିଲେ ବୁଲି ବାଲିକି ଆସିବେ, ଛୁଆ ଗୁଡ଼ା ଗରମ ଖାଇବେ ନା, ସେ ନାଇଁ ଦହି ପଖାଳ କରିଦେଇଛି, ଖାଇଦେବେ। ଆଉ କଲରା ଭଜା, ଟମାଟୋ ଭଜା, ବଡ଼ି ଚୁରା, ଏମିତି ମାନେ ପଖାଳ ଭାତ। ଆଉ କ'ଣ, ଆମ୍ବ ବି ଅଛି, ଖାଇଦେବେ। ଆଉ ଏଇ ଦହିବରା ହେଇକି ରହିବ, ନଣନ୍ଦମାନେ ଆସିଲେ ଖାଇବେ। ଆଉ ପୋଡ଼ ପିଠା ବି ଅଛି, ସିଝା ପିଠା ଅଛି, କେକ୍ ପିଠା କରିଥିଲି, ସିଏ ବି ଥୁଆ ହେଇଛି, ଫ୍ରିଜରେ ଅଛି ସବୁ। ଆଉ ପିଠା କ'ଣ କରିବି, ସେଇ ପିଠା ତ ସରିନି ଏଯାଏଁ। ବରା ଛାଣି ସାରିଲେ ପୁଣି ତାକୁ ମାନେ ଦହି ବଘାରିମି, ଦହିଟେ ପଡ଼ିବ। ସର୍ଟରେ ଭିଡ଼ିଓଟା ଯିବ, ଆଜି ଛାଡ଼ିଦେମି ସର୍ଟରେ। ଆଜି ତ ଶେଷ ରଜ, ଶେଷ ରଜରେ ଆଉ କ'ଣ କରିମି କିଛି ତ କରିପାରିଲିନି, କାହିଁକିନା ଭିଡ଼ିଓ ମାନେ ଏଡ଼ିଟିଂ କରି ଛାଡ଼ିବାକୁ ମୋତେ ସମୟ ହେଉନି। ପ୍ରବଳ ଗରମ ହେଉଛି। ରେଡ଼ି ହେଇଯାଇଛି ଦହିବରା, କାମ ସରିଲା। ତାଙ୍କୁ ସହିତ ମାନେ ଛଣାଛଣି ଭିତରେ ବାବୁ ଆସି ପହଞ୍ଚିଲେ, ତାଙ୍କୁ ଖାଇବାକୁ ଦେଲି। ପୁଅ ବି ଖାଇଦେଇଛି, ତାଙ୍କୁ ଶୋଇଲେଣି। ମୁଁ ଯାହା ଖାଇନି, ଝିଅ ଯାଇଛି ନଣନ୍ଦମାନଙ୍କୁ ଡାକିବାକୁ, ସେ ସୁଦ୍ଧା ଆସି ପହଞ୍ଚିନି। କହିଲା ମା ମୁଁ ଖାଇଦେମି ନାନୀ ଘରେ, ତୁ ଖାଇଦେବୁ। ମୁଁ ଯାଉଛି ଏବେ ଖାଇବି, କାହିଁକିନା ସୋମବାର ମୁଁ ଆଜି ଅରୁଆ ଖାଇମି। ପଖାଳ ଦୁଇଟା କାଲି ସଂକ୍ରାନ୍ତି ବୋଲି ଅରୁଆ ତ ଆଣିଥିଲେ ଯେଉଁ ମନ୍ଦିରରୁ, ସେ ପଖାଳ ଦୁଇଟା ଅଛି। ଆଉ ଭାବୁଛି ସେଇ ପଖାଳ ଦୁଇଟା ଯାଉଛି ଖାଇଦେବି। ଆଉ ଦହିବରା ହେଇ ରହିଲା, ଆଇଲେ ନଣନ୍ଦମାନେ ଖାଇବେ। କେମିତି ଦେଖାଯାଉଛି ମୋ ଦହିବରା ଦେଖିଲେ? ସମସ୍ତେ ଖାଇବେ ନା, ସେ ନାଇଁ ଏତିକି ହେଇଛି। ପୁଅ ଖାଇବେ, ଝିଅ ଖାଇବେ, ନଣନ୍ଦ ମାନେ ଆସିଲେ ଖାଇବେ, ପୁଣି କିଏ ଯଦି ଆସିକି ପହଞ୍ଚେ ସେ ଖାଇବେ। ଆଉ ଆଳୁ କଷା ତ ଆଉ କରି ହେଲାନି, ଆଉ ଇଚ୍ଛା ହେଉନି କରିବାକୁ। ଯାଇ ଖାଇଦିଏ, ତାପରେ ଆପଣମାନଙ୍କୁ ନେଇ ଦେଖେଇମି ଆମର ଦୋଳି କତିରେ କେମିତି କ'ଣ ହେଉଛି। ତାପରେ ପୁଣି ସନ୍ଧ୍ୟାବେଳକୁ ରଜ ବାଟୁଆ ଦେଖିବାକୁ ଭୁଲିବେନି। ଆଉ କମେଣ୍ଟ କରିକି କହିବେ ଆମ ରଜରେ ଆମ ଗାଁର ପର୍ବ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ଗାଁରେ କେମିତି ପାଳନ କରନ୍ତି। ବର୍ଷା ପଳିଆଇଲାଣି, ଦେଖିପାରୁଥିବେ। ଆଉ ରଜ ବାଟୁଆ ହେବ କେମିତି? ରଜ ପାଖରେ ଦୋଳି ଖାଇକି ଆଣି ଦେହ କ'ଣ ହେଇଯାଉଛି ତ ଖାଇକି ବାସନ ଧୋଇକି ଏବେ କାମ ସାରିକି ଆଇଲା ନା ଆଉ ଗଡ଼ିବାକୁ 4ଟା ବେଳ ହେଲାଣି। ମୁଁ ଯାଇନା ଦୋଳି ପାଖରେ ଟିକେ ବୁଲି ଆସେ, ଯାଇନାହିଁ, ବାହାରିଛି ଏବେ। ଲୁଗାପଟା ତୋଳୁନି, ବର୍ଷା ହେଲାଣି ତ। ଚାଲ ଦେଖିବି, ଆପଣମାନେ ଶୁଣିପାରୁଥିବେ ଗୀତ ବାଜୁଛି। ଚାଲ ଯିବା, ଦେଖିବା ଦୋଳି ପାଖରେ କେମିତି ସବୁ ଗୀତ ବୋଲୁଛନ୍ତି।
ପଟା ଦୋଳି କଟ କଟ, ତୋଟାରେ ଲାଗୁଛି ରଙ୍ଗର ହାଟ ବଉଳ ଲୋ, ସତେ ଦୁଲୁ ଉଛୁଳୁଛି ରଜ ଗୀତ ବଉଳ ଲୋ। ଦୋଳି ଯାଏ ଝୁଲି ଝୁଲି, ଆସି ଦିଏ କିଏ, ଆସି ଦିଏ ପଛରୁ ଠେଲି ବଉଳ ଲୋ, ଯାହା ମୁହଁ ପଡ଼ିଯାଏ ନାଲି ବଉଳ ଲୋ। ମେଘ ବାଣ୍ଟୁଥାଏ ଦାନା, ଘର କାମ ସବୁ ଝିଅକୁ ମନା ବଉଳ ଲୋ, ହସ ଖୁସି ହୁଏ କରେ ଆନମନା ବଉଳ ଲୋ।
କି ମାୟା ତୁମ୍ବର ହେ ନ ପଡ଼ ଭଲା ଧରି ନଦୀ ପାଖେ ପଡ଼ିଛନ୍ତି ହୋଇ କିନାର।
ଇଏ ହେଲା ଆମ ନଈ, ଏଟା ବ୍ରାହ୍ମଣୀ। ଆମେ ଆସିଛୁ ଆମ ନଈକି ବୁଲିବାକୁ। କେତେ ପାଣି ଦେଖିବ ଚାଲ। ଆମ ନଈରେ ବେଶୀ ପାଣି ନାହିଁ, ଅଳ୍ପ ପାଣି। ବର୍ଷା ଦିନ ଆଇଲାଣି, ଏବେ ପାଣି ହେଇଯିବ। ସେ ମୋତେ କ'ଣ ଦେଖୁଛି? ଇଏ କହୁଛି ସବୁବେଳେ ମୋତେ ଟୋଟାଲ ଭିଡ଼ିଓକୁ ଆଣନା। କେତେ ଲୋକ କମେଣ୍ଟ କରୁଛନ୍ତି, ତମେ ତମ ଝିଅକୁ ଭଲ ପାଉନା, କାହିଁ ଭିଡ଼ିଓକୁ ଆଣୁନା? କିନ୍ତୁ ଝିଅ କହୁଛି ମୋତେ ତ ଭିଡ଼ିଓକୁ ଆଣିବୁନୁ। ହେଲା, ଆମ ନଈରେ ବାସନ ମଜା ହେଉଛି ଦେଖ। ଘରେ ପାଣି ନାହିଁ, ଆଉ ନଈକି ନାନୀ ହବ ତାହେଲେ କ'ଣ କରିବୁ? ସମୁଦୁଣୀ, ସମୁଦୁଣୀ ନାନୀ କହିଲେ ଚଳିବନି। ସମୁଦୁଣୀ, ସମୁଦୁଣୀ ଆମର ଖାଇକି ଆସୁଛନ୍ତି, ନଈରେ ବାସନ ମାଜୁଛନ୍ତି। ହେଲା, କ'ଣ କଲା ସେ? ଏଇ, ଆଜି କ'ଣ ବେଶ ହବ ଲୋ? କ'ଣ ହବ କହୁନ ଆଗ? ଆମେ ମୁଖା ଦେଇଦବ, ମୁଁ ଜାଣି ହବନି।
ଆମେ ମୁଖା ଦଉନାହାନ୍ତି ଲୋ।
ଆଉ କ'ଣ ବେଶ ହବ ଆଜି କହୁନା?
ସାଗର ମା ନଥିଲା ଯଦି ମୁଖା କ'ଣ?
ସାଗର ମା ଆଇଲାଣି ବା, ଆଇଲାଣି। ଆମ ନଈ ବ୍ରାହ୍ମଣୀ ନଦୀ, ଆଉ ଇଏ ବାସନ ମାଜୁଛନ୍ତି ଆମ ନଈରେ। ଆଉ କ'ଣ ନଈରେ ଆଉ ଡେଲି 4ଟାରେ ଖାଇଲେ ଆସିବେ ବାସନ ମାଜିବେ। ବାସନ ମାଜି ମାଜି ପାଣି ଗୁଡ଼ା ସବୁ ସରେଇ ଦଉଛନ୍ତି। କ'ଣ ପାଇଁ ସାରିଛନ୍ତି ପାଣି ଗୁଡ଼ାକୁ? ହଁ, ଆମ କୁଦୁରୁ ଗାଈ ଆସୁଛନ୍ତି। ବର୍ଷା ଆଇଲାଣି, କଳାହାଣ୍ଡି କରିକି ଗାଈ ସବୁ ଆସୁଛନ୍ତି, କୁଦୁରୁ ଫେରୁଛନ୍ତି। ବର୍ଷା ଆଇଲାଣି ତ କଳାହାଣ୍ଡି କରିକି। ହେଲା, ଏ ରଜ ବାଟୁଆ କେମିତି ହବ ଲୋ? କେମିତି ହବ ଏଇ ବର୍ଷାରେ? କିଏ ଫୋପାଡ଼ି? ବର୍ଷା ଆଜି ଏତେ ଜୋର ହେଉଛି ଯେ ସବୁ ବନ୍ଦ ହେଇଗଲା, ଆଉ ବେଶଭୂଷା ବି ହେଇଥିଲେ ଲୋକ। ବର୍ଷା ହେଲା, ମୁଁ ତ ଯାଇପାରିଲି ନାହିଁ ଦେଖିବା ପାଇଁ। ଆଉ ନଈରୁ ଫେରିଛୁ ନା ନାହିଁ, ପ୍ରବଳ ବର୍ଷା। ଆଉ ଏଠି ଆମର ଲୁଡୁ ଖେଳ ଚାଲିଛି। ରଜ ଶେଷରେ ଲୁଡୁ ଖେଳ, ଚାଲ ଦେଖିବା। ଚାଲିଛି ଆମ ଲୁଡୁ ଖେଳ। ଦେଖ କିଏ ଜିତିବ, କିଏ ହାରିବ। କିଏ ବଜରା ଆର ବଜରା କିଏ ଖାଇଛି? ଏ ଦି ଜଣ, ଅଙ୍କି ଆଉ ଅଞ୍ଜଳି।
4 4 4 4 4 4 କି 6, 4 କି 6। ଆଉ ଗୋଟେ 6 କି 2, 6 କି 2। 2 2 2 2 ଆସିଲା।
ଆମ ପତିରାଜ ଦେଖ, ମୋବାଇଲ ଦେଖା ହଉଛି, ଖିଆ ହଉଛି। କେତେ ଭଲ ପିଲାଟି ଆମର।
ଆଉ ଦୁଇ।
ଭାଇ, ରଜ ନାଚିବୁନି ରଜ ବାଟୁଆରେ କି? କ'ଣ ପାଇଁ ଭଲ ଲାଗୁଛି? କିଛି ଲାଗୁନି। ବାପା କ'ଣ ଦେଶୀ ଦହି ନା ତ? ହଁ, ନା ତ।
ଏତେ ଜୋର ମାନେ ବର୍ଷାଟା ହେଉଛି, ଏ ବର୍ଷାରେ ଯାହା ସବୁ ମାନେ ଗୋଟେ କେତେ ସାଜ ଯାଇ ସମସ୍ତେ ବାହାରିଥିଲେ, ସମସ୍ତଙ୍କ ମନ ଫିକା ପଡ଼ିଗଲା। ବର୍ଷା ମାନେ ରଜରେ ତ ହେଲାନି, ରଜ ଶେଷରେ ବାହାରିଲା। ଆଉ ବସୁମତୀ ମା ଟିକେ ଥଣ୍ଡା ପଡ଼ିଗଲେ ଆଉ ଗାଧେଇ ପଡ଼ିଲେ ଶେଷ ରଜରେ। ଆଉ ହଁ, ତୁ ଆଜି ଆମେ ତାସ ଖେଳ ଲୋ ବାପ, ତୁ କୋଉଠି ଶିଖିଲୁ? ଏଇ ବାପା ନା କୋଉଠି ଶିଖିଲୁ ଟିକେ କହୁନୁ। ଆଇନା ଦିଗର ଖେଳ ଚାଲିଛି ରଜ ଶେଷରେ ତାସ ଖେଳ ନା। ରଜ ବାଟୁଆ ତ ହେଲାନି, କାଲି ହବ ନା? ନାଚିଥାନ୍ତୁ ନା ବି? ହଇ, ନାଚିଥାନ୍ତୁ ନା? ହଁ, ଦହିବରା ନେଇ ଆସିଛି ଖାଇବା ପାଇଁ। ଆଉ ତ କେହି ମାନେ ନଣନ୍ଦ ମାନେ ଆସିଲେନି। ଆଉ ବହୁତ ମାନେ ଇଚ୍ଛା, ବହୁତ ଖୁସିରେ ଦହିବରା କରିଥିଲି ନଣନ୍ଦମାନଙ୍କ ପାଇଁ, ମାନେ ଆସିବେ ସେମାନେ ଖାଇବେ, କିନ୍ତୁ ସେମାନେ ଏଇ ବର୍ଷା ଲାଗି ତ ଆସିପାରିଲେନି। ଆଉ ସମସ୍ତେ ଖାଇସାରିଲେଣି, ମୁଁ ଖାଲି ବାକି ଅଛି। ମୁଁ ଟିକେ ଚାଖିଦିଏ। ତାପରେ ଭଣଜା ଆସିଥିଲେ ଏବେ, ସିଏ ତାଙ୍କୁ ମା ତ ଆସିଲେନି, ତମେ ଖାଇଦେଇ ଯା। ସେ ସବୁ ଖାଇଲେ ଆଉ ମୁଁ ଆଣିଛି ଖାଇବା ପାଇଁ। ମାନେ ଆଜି ଲାଷ୍ଟ ରଜରେ ନା ପୁରା ଧୁମଧାମରେ ମାନେ ହେଇଥାନ୍ତା, ମାନେ ସମସ୍ତେ ବେଶଭୂଷା ହେଇକି ନାଚିଥାନ୍ତେ, ଗାଁରୁ ଏମୁଣ୍ଡୁ ସେମୁଣ୍ଡ ପୁରା ଘୋ ଘୋ ହେଇଥାନ୍ତା। କିଛି ହେଇପାରିଲାନି। ମନ ସମସ୍ତ ମାନେ ଏମିତି ବି ସମସ୍ତେ ସଜବାଜ ବି ହେଇପଡ଼ିଥିଲେ, ଆଉ ଠିକ୍ ସମୟରେ ବର୍ଷାଟା ଆରମ୍ଭ ହେଇଗଲା। ଆଉ କ'ଣ କରିବା? ଏବେ ବି ରଜ ଗୀତ ବାଜୁଛି, ମାନେ ଆମ ସେପଟ ସାଇଡ଼ରେ ରଜ ଗୀତ ବାଜୁଛି, ଟିକେ ଟିକେ ଶୁଭୁଥିବ କି ନ ଶୁଭୁଥିବ ମୁଁ ଜାଣିନି। ଆଉ ଆମର ତ ପୁରା ଫସର ଫାଟିଗଲା କୁହନ୍ତି ଯେମିତି। ତାଙ୍କର କାଲି ରଜ ବାଟୁଆ କରିବେ, ଆମ ଗାଁରେ ଆଜି ରଜ ବାଟୁଆଟା କରିଦିଅନ୍ତି, କିନ୍ତୁ ହେଇପାରିଲାନି, ରହିଲା। ଆମ ପୁରା ଦୁଃଖ। ଶେଷ ରଜଟା ପୁରା ଫିକା ପଡ଼ିଗଲା ଲାଷ୍ଟକୁ। 2 ଦିନ ତ ବହୁତ ଭଲରେ କଟିଥିଲା, ଆଉ ଶେଷ ରଜଟା ପୁରା ଫିକା ପଡ଼ିଗଲା। ଆଉ ମୁଁ ତ କୁଆଡ଼େ ଟିକେ ଏ ବର୍ଷ ଯାଇପାରିଲିନି ଘରକୁ ସୁଦ୍ଧା। ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ଯାଇପାରିଲିନି, କାହିଁକିନା ଏବେ ଯାଇଥିଲି 15 ଦିନ ତଳେ, ବୁଲିକି ଟିକେ ଆସିଛି। ପୁଣି ଏବେ ବାବୁ ନେଇକି ଯିବେ ନ ଯିବେ, ତାଙ୍କ ସହିତ କାମ ଥିଲା, ଆଉ ଗଲିନି। ଆଉ ଦେଖିବା ଆଉ କ'ଣ। ମୋ ସାଙ୍ଗମାନେ ସମସ୍ତେ ଆସିଛନ୍ତି, ଫୋନ୍ କରିଥିଲେ ମୋ କତିକି। ଆଉ ବୋଉ ବି କହୁଥିଲା, କହିଲା ଆଇ ବୁଲିକି ଯିବୁ, ସାଙ୍ଗମାନେ ସମସ୍ତେ ଆସିଛନ୍ତି। କିନ୍ତୁ ମୁଁ ନା ଯାଇହେବନି, ନଣନ୍ଦମାନେ ସବୁ ଆସିବେ। ଆମ ଗାଁରେ ଏତେ ମାନେ ବହୁତ ଆଡ଼ମ୍ବର ହୁଏ ଯେତେବେଳେ, ଆମ ଗାଁ ତ ବାପଘର ଗାଁରେ ସେମିତି କିଛି ନାହିଁ। ଆଉ ସମସ୍ତେ ଆସିବେ, ଯେଉଁଠି ମୁଁ ପଳେଇଲେ ସମସ୍ତେ କହିବେ ଏଇ ଆମେ ଆସିମୁ, ସେ ପଳେଇଲେ। ଆଗୁଆ ଯାଇଥିଲେ ଟିକେ କ'ଣ ହେଇଥାନ୍ତା, ଯାଇନି ଯାଇନି। ଆଜି ଯେତେବେଳକୁ ପଳେଇଲେ ମାନେ ସେମାନେ କହିବେନି, ନଣନ୍ଦମାନେ କହିବେ କେତେ ଖୁସିରେ ଆସିଥିବେ, ମୁଁ ଘରେ ନଥିବି, କିଏ ଖାଇବାକୁ ପିଇବାକୁ ନଣନ୍ଦ ଦେବ? ସେଥିପାଇଁ ଗଲିନି। ଦେଖିବା ଆଉ କୋଉଦିନ ଯିମି, ବୁଲିକି ଆସିମି ଟିକେ ବାପ ଘରୁ। ଆଉ ଏମିତି ତ ଆମ ରଜ କଟିଲା। ଆପଣମାନଙ୍କ ରଜ କେମିତି ଲାଗିଲା, ମାନେ କେମିତି କଟିଲା, କମେଣ୍ଟରେ କହିବେ। ଆଉ ମୁଁ ଯାଏଁ ଦହିବରା ଟିକେ ଖାଇଦିଏ। ଆଉ କାଲିଠୁ ତ ମା ବସୁମତୀ ମାନେ ସ୍ନାନ, ଭୋରୁ ଗାଧୋଇବାକୁ ମା କହୁଛନ୍ତି ତୁ ଉଠିକି ଗାଧୋଇ ଦେବୁ। ମୁଁ ଦେଖିବା ଲଙ୍ଗ୍ ଭିଡ଼ିଓରେ କରିପାରିବି ନ କରିପାରିବି, ସର୍ଟ ଭିଡ଼ିଓରେ କରିକି ଛାଡ଼ିମି। ବସୁମତୀ ସ୍ନାନ କେମିତି ମାନେ ତମ କେମିତି ହୁଏ ସେମିତି କରିବି। ମୁଁ ତ କେଉଁ ବର୍ଷ କରିନି, ଫାର୍ଷ୍ଟ ଟାଇମ୍। ମା କହୁଛନ୍ତି ଯେ ନା ମୁଁ ଫୁଲ ନେଇକି ଆଇଲା ଲେଟ୍ ହେଇଯାଉଛି, ଆଉ ତୁ କାହିଁକିନା ଅନ୍ଧାରରୁ ହେବା କଥା, ତୁ ଏ ବର୍ଷ ଟିକେ ବେଣୁଷୁ ଉଠି ଗାଧେଇକି ପୂଜାଟା କରିଦେବୁ। ମୁଁ ଠିକ୍ ଅଛି, କରିଦେବି। ଆଉ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖିବା ଆଉ କେଉଁ ମାନେ ଲଙ୍ଗ୍ ବ୍ଲଗ୍ ଆଣିବି ତ କହିପାରୁନି, କାହିଁକିନା ମୁଁ ଲଙ୍ଗ୍ ବ୍ଲଗ୍ ଆଣିଲେ ମୁଁ ଘର କାମ କରିପାରୁନି କି ତନ୍ତବୁଣା କାମ କରିପାରୁନି, ସେ ନେଇ ଲଙ୍ଗ୍ ବ୍ଲଗ୍ ଆଣୁନି। ସର୍ଟ ତ ବେଶୀ ସମୟ ଲାଗିଯାଉଛି, ଲଙ୍ଗ୍ ସୁଦ୍ଧା ବେଶୀ ସମୟ ଲାଗୁନି। ତଥାପି ମୋତେ ସର୍ଟ କରିବାକୁ ତ ଭଲ ଲାଗେ, ମୁଁ ସର୍ଟ କରେ। ଦେଖିବା ଦହିବରାଟା କେମିତି ହେଇଛି। ଆଉ ସୋମବାର ଯେହେତୁ ବିନା ପିଆଜ ରସୁଣ କରିଛି, ଭଲ ଲାଗୁଛି। ଆଳୁ କଷା ମୁଁ ତ ପକେଇନି, ଆଳୁ କଷାରେ ପିଆଜ ପଡ଼ିଥିଲା। ଆଜି ବ୍ଲଗ୍ଟା ଏଇଠି ରଖୁଛି। ଯଦି ଭଲ ଲାଗେ ଲାଇକ୍ କରିଦେବେ, କମେଣ୍ଟ କରି କହିବେ ଆଜି ବ୍ଲଗ୍ଟା କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ତ ଭିଡ଼ିଓଟାକୁ ଏଣ୍ଡ କରିଦେଇଥିଲି। ତାପରେ 4 ଦିନ ପରେ ଆମର ଯେଉଁ ରଜ ବାଟୁଆ କଥା କହୁଥିନି, 4 ଦିନ ପରେ ଆମର ରଜ ବାଟୁଆ ହେଇଥିଲା। ଆଉ ଭାବିଲି ରଜ ଲାଷ୍ଟ ରଜ ଭିଡ଼ିଓ ଦେହରେ ଏଇ ରଜ ବାଟୁଆ ଭିଡ଼ିଓଟାକୁ ମାନେ ଦେଖେଇଦେଲେ ଆପଣମାନଙ୍କୁ ଭଲ ଲାଗିବ। ଲେଟ୍ ହେଲେ କ'ଣ ହେବ, ସେଇ ରଜ ବାଟୁଆ ନା, ରଜ ବିଦା ନା।
ଆପଣମାନେ ଦେଖନ୍ତୁ, ଆମ ଗାଁରେ କେମିତି ଯେଉଁ ସାଜସଜା କରୁଛନ୍ତି, ବେଶଭୂଷା କରୁଛନ୍ତି, କେମିତି ବେଶଭୂଷା ସାଜସଜା ହେଇ ଘୋଡ଼ା ନାଚ, ତା ସହିତ ମାନେ ଚକୁଳିଆ ପଣ୍ଡା ବେଶ, ବିଭିନ୍ନ ପ୍ରକାର ବେଶ ହେଇକି ସମସ୍ତେ ମାନେ ଖୁସିରେ ଏନ୍ଜୟ କରନ୍ତି, ରଜ ବିଦା କରନ୍ତି। ଆଉ ଦେଖନ୍ତୁ ଶେଷ ଯାଏ, ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଚାଲ ଦେଖିବା ଆମ ରଜ ବାଟୁଆ କେମିତି।
ଶୁଣ ପ୍ରାଣ ସହି କହୁଅଛି ମୁହିଁ ଲୋ, କହୁଅଛି ମୁହିଁ, ଶ୍ରୀକ୍ଷେତ୍ରେ ଅଟକି ଗଲି। ବଡ଼ ଦେଉଳରେ ଭକତ ମେଳରେ, ବଡ଼ ଦେଉଳରେ ଭକତ ମେଳରେ, ଘର କଥା ପାଶୋରିଲି ଲୋ, ପ୍ରାଣ ସହିଲୋ, ପ୍ରାଣ ସହିଲୋ, ଶ୍ରୀକ୍ଷେତ୍ରେ ଅଟକି ଗଲି।